ଏନ୍‌ଆଇଏ ତାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକି ସେ କଥାକୁ ନେଉଛି। ଲିଙ୍କ ଯେତିକି ଯେତିକି ବାହାରିବ, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯେଉଁମାନେ ଦୋଷୀ ସେମାନେ ନିଶ୍ଚିତ ବି କଠିନ ଦଣ୍ଡରେ ଦଣ୍ଡିତ ହେବେ। ଯେଉଁମାନେ ପଡ଼ୋଶୀ ରାଜ୍ୟ ପାଇଁ କେହି ବି ଗୁପ୍ତଚରଗିରି କରନ୍ତୁ କିମ୍ବା ସେଥିରେ ସହାୟତା ବି କରନ୍ତୁ, କୌଣସି କଥାକୁ ଛଡ଼ାଯିବ ନାହିଁ।
ଏନ୍‌ଆଇଏର ବ୍ରାଞ୍ଚ ମଧ୍ୟ ଗୋଟେ ଏଠାରେ ଖୋଲିବାକୁ ଯାଉଛି।
ସେ ବାବଦରେ ତ ଆହୁରି ସ୍ପଷ୍ଟତା ଆସିବ। ଏପର୍ଯ୍ୟନ୍ତ ସେଥିରେ ସ୍ପଷ୍ଟତା ନାହିଁ। ଆଲୋଚନା ଏଭଳି ଭାବରେ କିଛି ଶୁଣିବାକୁ ମିଳୁଛି ବାହାରୁ, କିନ୍ତୁ ସେ ବାବଦରେ ବି ସ୍ପଷ୍ଟତା ଆସିଲେ ନିଶ୍ଚିତ ଭାବରେ ସେ ଆମ ପାଇଁ ଭଲ ହବ। ଏବଂ ଯୋଉ ବିଭିନ୍ନ ପ୍ରକାରର ଯୋଉ ଧରନ୍ତୁ ଦେଶ ପ୍ରତି, ରାଜ୍ୟ ପ୍ରତି ଥ୍ରେଟ୍ ଥିବା ବିଷୟ ଗୁଡ଼ିକୁ ସିଧାସଳଖ ଭାବରେ ଏଠି ଇନଭେଷ୍ଟିଗେସନର ପରିସରଭୁକ୍ତ କରିବାରେ ଆହୁରି ସହାୟକ।
ଭୁବନେଶ୍ୱର ବାଂଲାଦେଶୀ ହଟେଇବା ପାଇଁ।
ସେ ବାବଦରେ ପ୍ରକ୍ରିୟା ଆରମ୍ଭ ହେଇଛି। ମୁଁ ଅତୀତରେ ବି କହିଥିଲି ଯେ ଆମେ ବହୁତ ଶୀଘ୍ର ସେ ବାବଦରେ ଯାଉଛୁ। ସେ ବାବଦରେ ପ୍ରକ୍ରିୟା ଆରମ୍ଭ ହେଇଛି। ଆମେ ବି ଯୋଉ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ ଆମେ ବି ଚେଷ୍ଟା କରିବା ଆରମ୍ଭ କରିଛୁ ସେ ପ୍ରକ୍ରିୟାକୁ ଯେ କୌଣସି ବାଂଲାଦେଶୀ ନାଗରିକଙ୍କୁ ଏଠି ଯୋଉ ଏଜେନ୍ସି ମାନେ କାମ କରୁଛନ୍ତି, ସେମାନେ ତାଙ୍କ କାମରେ ନିଯୁକ୍ତ ନ କରନ୍ତୁ। ତେଣୁକରି ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଛି। ଚିହ୍ନଟ ପ୍ରକ୍ରିୟା ବି ଆରମ୍ଭ ହବାର ସମୟ ଆସିଛି ଏବଂ ସେଥିରେ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହବାକୁ ଯାଉଛି।
ପ୍ରଥମେ ଭୁବନେଶ୍ୱର ତୋଡ଼ା।
ନିଶ୍ଚିତ ଭାବରେ ପୁରା ରାଜ୍ୟ ସାରା କରାଯିବ। ଚିହ୍ନଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ରାଜ୍ୟ ସାରା କରାଯିବ ଏବଂ କୌଣସି ଅଣନାଗରିକକୁ ଓଡ଼ିଶା ପ୍ରଦେଶରେ ରହିବାକୁ ଦିଆଯିବ ନାହିଁ ଆଗାମୀ ଦିନ।